ରୋଚକ ହେବ ବ୍ରଜରାଜନଗର ରାଜନୀତି, ବଦଳିବ ନେତାଙ୍କ ଠିକଣା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାରକୁ ନେଇ ଖଚାଖଚ ଆଲୋଚନା। ପାଳିତ ହୋଇଛି ବର୍ଷିୟାନ ରାଜନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ। ମଞ୍ଚକୁ ନେଇ ହଲଚଲ ସୃଷ୍ଟି ହୋଇଛି। ବିଜେଡ଼ିରେ ରହିବେ ତ ମହାନ୍ତି ଫ୍ୟାମିଲି? କିଶୋରଙ୍କ ପତ୍ନୀ ତଥା ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ନିଷ୍ପତ୍ତି କ'ଣ? ବିଜେପିକୁ ଢଳୁନାହାନ୍ତି ତ ଅଳକା? ସ୍ୱାମୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକରେ ବିଜେପି ନେତାଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। କୁଆଡ଼େ ଗଲେ ବିଜେଡି ନେତା? ହାତ ଗଣତି କିଛି ବିଜେଡି ନେତାଙ୍କୁ ଛାଡ଼ିଦେଲେ ମାଳ ମାଳ ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଓ ଦଳର ବରିଷ୍ଠ ନେତା ଯୋଗ ଦେବା ଝାରସୁଗୁଡ଼ା ପଲିଟିକ୍ସର କମ୍ପନ ସୃଷ୍ଟି କରିଛି। କାହିଁକି ହଠାତ୍ ଆମନ୍ତ୍ରିତ ହେଲେ ପଦ୍ମଦଳର ନେତା? କାହିଁକି ଦୂରେଇ ରହିଲେ ବିଜେଡ଼ିର ସେହି ଅଞ୍ଚଳର ବଡ଼ ବଡ଼ ଛାମୁଆ? ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅବଦାନ ପଶ୍ଚିମ ଓଡ଼ିଶା ପାଇଁ ଅତୁଳନୀୟ, ଏକଥା କାହାକୁ ଅଛପା ନାହିଁ। ଦଳର ମଙ୍ଗ ଧରି ଆସୁଥିଲେ କିଶୋର। ଅନେକ ବାଦ ବିବାଦ ଭିତରେ ବି ଝାରସୁଗୁଡ଼ା ଓ ବ୍ରଜରାଜରେ ନିଜର ପତିଆରା ଜାହିର କରିଥିଲେ। କଂଗ୍ରେସ ଦୁର୍ଗ ଥିବା ସତ୍ତ୍ୱେ କିଶୋର ଶଙ୍ଖନାଦ ଦେଇଥିଲେ। ତାଙ୍କ ବିୟୋଗ ପରେ ହୁଏତ ତାଙ୍କ ପରିବାର ସେତେଟା ଦବଦବା ରଖିପାରିନାହିଁ। ଉପନିର୍ବାଚନରେ ପତ୍ନୀ ଅଳକା ମହାନ୍ତି ବିଜୟ କରିଥିଲେ ବି ଦଳରେ ବିବାଦ ପ୍ରବଳ ରହିଥିଲା। ବିଭିନ୍ନ ସମୟରେ ତାଙ୍କ ପରିବାରକୁ ନେଇ କେଁ ହୋଇ ଆସୁଛି। 2024 ଇଲେକ୍ସନରେ ଅଳକା ମହାନ୍ତି ସୁରେଶଙ୍କ ଠାରୁ ପରାଜିତ ହେଲେ। କିଶୋରଙ୍କ ପୁଅ ପୁରୁଷୋତ୍ତମ ରାଜନୀତି ଗୋଟି ଚାଳନା ମା ଅଳକାଙ୍କ ପାଇଁ କରୁଛନ୍ତି କୁହାଯାଉଛି, ଯେଉଁଥିପାଇଁ ଶଙ୍ଖ ଦଳର ନେତା ଏବଂ ମହାନ୍ତି ପରିବାର ଭିତରେ ମନାନ୍ତର ମତାନ୍ତର ଆରମ୍ଭ ହୋଇଛି। ଯଦି ଏଭଳି ପରିସ୍ଥିତି ବ୍ରଜରାଜନଗର ବିଜେଡ଼ିରେ ଲାଗି ରହେ, ତେବେ ଖୁବ୍ ଶୀଘ୍ର କିଛି ନା କିଛି ନିଷ୍ପତ୍ତି କିଶୋରଙ୍କ ପରିବାର ନେଇପାରନ୍ତି। କାହିଁକି ନା ବିଜେଡ଼ି ପାଇଁ ସ୍ୱାମୀ ଦେଇଥିବା ମୂଲ୍ୟକୁ ଯଦି ଆଗାମୀ ଦିନରେ ଦଳ ବୁଝି ନ ପାରିବ, ତାହେଲେ କିଶୋରଙ୍କ ପରିବାର କିଛି ଏଭଳି ନିଷ୍ପତ୍ତି ନେଇପାରନ୍ତି ଯାହା ବିଜେଡ଼ି ପାଇଁ ବୁମେରାଙ୍ଗ ହୋଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।